सेहत के लिए हमारे मुख्यमंत्री जो नवीन पटनायक जी हैं, उनकी सेहत की शुभकामना के लिए बहुत बहुत वो करते हैं। हाँ, नवीन पटनायक जी।
उनका जो व्यवस्था है, कैसा है नया?
बहुत अच्छा व्यवस्था है उनका।
ନିଶ୍ଚିତ ଭାବରେ ନୂଆ ବର୍ଷକୁ ଆଖି ଆଗରେ ରଖି ଆଜି ଯେହେତୁ 31st night ପୁରା ଭୁବନେଶ୍ୱର ସ୍ମାର୍ଟ ସିଟି ପାଳୁଛି, ଦେଖିପାରୁଥିବେ ପୋଲିସ ପ୍ରଶାସନ ଯେଉଁ ଅଛନ୍ତି ପୁରା କଡ଼ାକଡ଼ି ବ୍ୟବସ୍ଥା ଭିତରେ 31st night ପାଳନ ହେବ। ଆପଣ ଦେଖିପାରୁଥିବେ ପୋଲିସ ଫୋର୍ସ ଯେଉଁ ଅଛନ୍ତି, ସ୍ଥାନୀୟ ଯିଏ ବରଗଡ଼ ଆଇଆଇସି ଅଛନ୍ତି, ଏସ୍ଆଇ ମଧ୍ୟ ଅଛନ୍ତି, ମୁତୟନ ହେଇଛନ୍ତି ବହୁତ। ଯିଏକି ଦେଖିପାରୁଥିବେ ପୋଲିସ ମୁତୟନ ହେଇଛନ୍ତି ଏବଂ ଆମେ ରବି ଟକି ଛକରେ ଅଛୁ। ଦେଖିପାରୁଥିବେ ପୋଲିସ ପ୍ରଶାସନ ଯେଉଁ ଅଛି ପୁରା ସତେଜ ଅଛି ଏବଂ ପେଟ୍ରୋଲିଂ ବଢ଼ାଇ ଦେଇଛି, କାରଣ 31st night ଅଛି, କୌଣସି ଅବନ୍ତିକର ପରିସ୍ଥିତି ସୃଷ୍ଟି ନ ହେଉ ତା ଉପରେ ନଜର ରଖିଛି ପୁରା କମିଶନରେଟ୍ ପୋଲିସ। ଆପଣ ଦେଖିପାରୁଥିବେ ରବି ଟକି ଛକରେ ପୋଲିସ ପ୍ରଶାସନ ପକ୍ଷରୁ ପୁରା ବାଇକ୍ରେ ପେଟ୍ରୋଲିଂ କରାଯାଉଛି। ସ୍ଥାନୀୟ ଆଇଆଇସି ମଧ୍ୟ ଉପସ୍ଥିତ ଅଛନ୍ତି, ଏସ୍ଆଇ ମଧ୍ୟ ଉପସ୍ଥିତ ଅଛନ୍ତି। କ୍ୟାମେରା ପର୍ସନ କହିବି ବୁଲିକି ଦେଖେଇବେ, ସବୁ ସମସ୍ତେ ସଜାଗ ଅଛନ୍ତି, କାରଣ ଯେହେତୁ ନୂଆ ବର୍ଷ ପାଳୁଛି, ପୁରା ଭୁବନେଶ୍ୱରବାସୀ ନୂଆ ବର୍ଷ ପାଳୁଛନ୍ତି, 31st night ପାଳୁଛନ୍ତି, କେମିତି ଅବନ୍ତିକର ପରିସ୍ଥିତି ସୃଷ୍ଟି ନ ହେଉ, କୌଣସି ଅଘଟଣ ନ ହେଉ ବା କୌଣସି କ୍ରାଇମ୍ ନ ହେଉ, ତାହା ଉପରେ ପୁରା ନଜର ରଖିଛି ସ୍ଥାନୀୟ ପୋଲିସ ଏବଂ କମିଶନର ପୋଲିସ ପୁରା ସଜାଗ ଅଛି, ଯେମିତି କିଛି କ୍ରାଇମ୍ ନ ହେଉ। ସ୍ଥାନୀୟ ଆଇଆଇସି ଅଛନ୍ତି ଏବଂ ଦେଖିପାରୁଥିବେ ସମସ୍ତେ ସଜାଗ ଅଛନ୍ତି। ଟ୍ରାଫିକ୍ ସମସ୍ୟା ବଡ଼ କଥା ଯେଉଁ କୁହାଯାଏ, ନୂଆ ବର୍ଷରେ ଯେଉଁ ଡ୍ରିଙ୍କ କରିକି ଗାଡ଼ି ଚଲାନ୍ତି ଅମାନିଆ ପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି ଏବଂ ସବୁଠୁ ବଡ଼ କଥା ହେଲା କୌଣସି ଟ୍ରାଫିକ୍ ସମସ୍ୟା ନ ହେଉ, ଲୋକ ହଇରାଣ ନ ହୁଅନ୍ତୁ ବା ଏବଂ ଯେଉଁ ଲିଙ୍ଗରାଜ ପୋଲିସ କଥା କହିଲେ, ଲିଙ୍ଗରାଜ ପୋଲିସ ବି କାରଣ ସମସ୍ତେ ଉପସ୍ଥିତ ଅଛନ୍ତି। ଦେଖିପାରୁଥିବେ ଯେଉଁ ପୋଲିସ ପ୍ରଶାସନ ପୁରା ସଜାଗ ଅଛନ୍ତି ଏବଂ ନିଜେ ସ୍ଥାନୀୟ ଆଇଆଇସି, ବରଗଡ଼ ଆଇଆଇସି ଅଛନ୍ତି, ନିଜେ ସଜାଗ ଅଛନ୍ତି ଏବଂ ପେଟ୍ରୋଲିଂରେ ସବୁଆଡ଼େ ବୁଲୁଛନ୍ତି ଏବଂ ଲିଙ୍ଗରାଜ ଯିଏ ଲିଙ୍ଗରାଜ ଥାନା ଯିଏ ଏସ୍ଆଇ ସେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ଗୋଟିଏ କଥା ନଜର ରଖିଛନ୍ତି, କେମିତି 31st night ଯେଉଁ ଭୁବନେଶ୍ୱରବାସୀ ଖୁସିରେ ମନେଇ ପାରିବେ, କୌଣସି ଅବନ୍ତିକର ପରିସ୍ଥିତି ସୃଷ୍ଟି ନ ହେଉ ଏବଂ ତା ଉପରେ ନଜର ରଖିଛନ୍ତି ପୁରା ପୋଲିସ ପ୍ରଶାସନ। ଦେଖିପାରୁଥିବେ ଯେ କି ସବୁଠୁ ବଡ଼ କଥା ହେଲା 31st night ଯେତେବେଳେ ପାଳନ କରାଯାଉଛି ସମସ୍ତେ ମସ୍ତି କରିବେ। ମୁଁ ଆପଣଙ୍କୁ କ୍ୟାମେରା ପର୍ସନ କହିବି ବୁଲାଇ ଦେଖେଇବେ, ସେପଟରେ ଦେଖିପାରୁଥିବେ ପୁରା ପୋଲିସ ପ୍ରଶାସନ, ସେପଟ ସାଇଡ଼୍ କ୍ୟାମେରା ପର୍ସନ କହିବି ଦେଖେଇବେ, ଆର ପାରିରେ ଆର ପଟରେ ଦେଖିବେ ପୋଲିସ ପ୍ରଶାସନ ପୁରା ସଜାଗ ଅଛନ୍ତି ଏବଂ ଯେଉଁ ସ୍ଥାନୀୟ ଥାନା ଲିଙ୍ଗରାଜ ଥାନା ହେଉ କି ବରଗଡ଼ ଥାନା ହେଉ ସମସ୍ତେ ନଜର ରଖିଛନ୍ତି, କାରଣ ଏ ରାସ୍ତା ବି ପୁରୀ ଯାଉଛି, ଲିଙ୍ଗରାଜ ମନ୍ଦିରକୁ ଯାଉଛି ଏ ରାସ୍ତା, ଲୋକମାନେ ସମସ୍ତେ ଯାଉଛନ୍ତି, କାରଣ ନୂଆ ବର୍ଷ ଯେହେତୁ ଅଛି ସମସ୍ତେ ସଜାଗ ଅଛନ୍ତି, ଭଗବାନ ଦର୍ଶନ କରିବେ ସମସ୍ତେ। ଏପଟେ ଯେଉଁ ବାହାରୁ ଯେଉଁ ଲୋକମାନେ ଆସୁଛନ୍ତି ସେମାନେ ବି ଲୋକଙ୍କର ଲୋକ ଭୋଗ କରି ଫେରୁ, ଯେଉଁ ଲିଙ୍ଗରାଜ ମହାପ୍ରଭୁଙ୍କ କତିରେ ପ୍ରସାଦ କରି ଫେରୁଛନ୍ତି, କୌଣସି ଅବନ୍ତିକର ପରିସ୍ଥିତି ସୃଷ୍ଟି ନ ହେଉ ଏବଂ ଟ୍ରାଫିକ୍ ସମସ୍ୟା ନ ହେଉ ତାପରେ ପୁରା ନଜର ରଖିଛନ୍ତି। ଏବଂ ବାହାରୁ ଯେଉଁ ଲୋକମାନେ ଆସୁଛନ୍ତି ତାଙ୍କ ସହିତ କଥା ହେବା ସିଧାସଳଖ। सर, आज नया साल का जो बोलते साल का आखिरी दिन है, आगे नया साल 31st night जैसे कि बोलते हैं 12 बजे बाद होगा, आप आए थे यहाँ उड़ीसा आए थे, कहाँ से आए आप?
मैं दिल्ली से आया हूँ सर।
दिल्ली से आए हो?
जी सर।
लिंगराज दर्शन किए?
हाँ, लिंगराज दर्शन हुए।
कैसा लग रहा है यहाँ पुलिस प्रशासन है, सब चेकिंग कर
बहुत बढ़िया है, बहुत अच्छा है, सब बहुत बढ़िया है। यहाँ के लोग बहुत कोऑपरेटिव हैं, अच्छा लगा है यहाँ आके।
यहाँ का जो मुख्यमंत्री है आप जानते हो?
हाँ, नवीन पटनायक जी।
हाँ, उनका जो व्यवस्था है कैसा है नया?
बहुत अच्छा व्यवस्था है उनका, कोई ऐसी बात नहीं।
मंदिर दर्शन के कोई दिक्कत हुआ?
नहीं, कोई दिक्कत नहीं, सब बढ़िया है।
भगवान को दर्शन किए?
बिल्कुल बिल्कुल।
आप मैडम, आप दिल्ली से? अच्छा मैडम भी दिल्ली से आए हैं, सर आए हैं और बोल रहे थे कि हमने दर्शन किए और यहाँ के जो मुख्यमंत्री है बहुत अच्छे हैं और जो पूरा जो सिस्टम है, जो मंदिर में दर्शन करना बा जो नया साल है पूरा सिस्टम पुलिस प्रशासन है वो सब सजाग है। मैडम, आपको कैसा लग रहा है उड़ीसा?
बहुत अच्छा लगा।
साल का बोलते आखिरी दिन है आज।
हाँ जी। हाँ जी।
क्या मैसेज दोगे आप?
सब लोग
ये देंगे अच्छा अच्छा शुभ कार्य में हो, नया साल बहुत बहुत मुबारक हो।
सर क्या बोलेंगे जो उड़ीसा वासी क्या बोलेंगे और दिल्ली?
ये बीता हुआ जो साल है ये सबके लिए बहुत अच्छा रहा और आने वाले साल में सबके लिए शुभकामनाएं। भगवान जगन्नाथ सबको भला करे, सबको अच्छा रखे सब। नवीन पटनायक जी की सेहत के लिए, हमारे मुख्यमंत्री जो नवीन पटनायक जी हैं उनकी सेहत की शुभकामना के लिए बहुत बहुत वो करते हैं दिल से।
ନିଶ୍ଚିତ ଭାବରେ ଶୁଣୁଥିଲେ ଯିଏକି ଦିଲ୍ଲୀରୁ ଆସିଛନ୍ତି ମଉସା, ଯେ ଆସିଥିଲେ ଦର୍ଶନ କଲେ ଏବଂ କହୁଛନ୍ତି ମୁଖ୍ୟମନ୍ତ୍ରୀ ଜଗନ୍ନାଥଙ୍କ କତିରେ ଆମେ ପ୍ରାର୍ଥନା କରୁଛୁ ଯେ ମୁଖ୍ୟମନ୍ତ୍ରୀଙ୍କ ଦେହ ଭଲ ରହୁ, ସଦାବେଳେ ଭଲ ଖୁସିରେ ରୁହନ୍ତୁ ଏବଂ ସଦାବେଳେ ଭଗବାନ ତାଙ୍କୁ ଘଣ୍ଟ ଘୋଡ଼େଇ ରଖୁ ଏବଂ ଏଇ ଯେଉଁ ସୁଶାସନ ଚାଲିଛି, ଲୋକଙ୍କ ସେବା କରୁଛନ୍ତି ଏବଂ ଲୋକଙ୍କର ଯେଉଁ ବନ୍ଦୋବସ୍ତ ଅଛି ନୂଆ ବର୍ଷକୁ ନେଇ ପୋଲିସ ପ୍ରଶାସନ ହେଉ, ମନ୍ଦିରରେ ହେଉ, ଦର୍ଶନ ବି ଭଲ ଭାବରେ କରିଲେ ଏବଂ ପୋଲିସ ପ୍ରଶାସନ ସଜାଗ ଅଛି, ଆମେ ଆରାମସେ ବୁଲି ପାରୁଛୁ ଏବଂ ଓଡ଼ିଶା ଆମକୁ ବହୁତ ଭଲ ଲାଗିଲା, ସେଥିପାଇଁ ମୁଖ୍ୟମନ୍ତ୍ରୀ ଅଶେଷ ଧନ୍ୟବାଦ ଦେଉଛନ୍ତି। କ୍ୟାମେରା ପର୍ସନ ଲିପୁନ ସହିତ ବିକାଶ ବେହେରା ରିପୋର୍ଟ, ଡୁମାଣି ଟିଭି।
ହଁ, ଇଏ କୋଉ ଚା? ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୂର୍ତ୍ତି ଆଣିଦେଲା।
ହଁ, ଏ ଚା ହଉଛି ସାଇ ହନି ଲେମନ ଟି। କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି।
ଆଜ୍ଞା, ଏଇ ସେ ଚା।
ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ୍, ମହୁ, ଖଜୁରୀ ଗୁଡ଼ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି।
ତାହେଲେ ତ ଇଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ ହନି ଲେମନ ଟି।